ନମସ୍କାର, ଆମ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ଭାରତ ଭୂମିରେ ଉତ୍ତରପ୍ରଦେଶର ପ୍ରୟାଗରାଜଠାରେ ତ୍ରିବେଣୀ ସଙ୍ଗମରେ ମହାସମାରୋହରେ ପାଳିତ ହେଉଛି ମହାକୁମ୍ଭ ମେଳା। ଏହି ମେଳା 2025 ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 26 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ମେଳାରେ ନାଗା ସାଧୁ ସମେତ ଦେଶର ସବୁ ପ୍ରାନ୍ତରରୁ ସାଧୁ ସନ୍ଥମାନେ ଏକତ୍ରିତ ହୋଇ ଅମୃତ ସ୍ନାନ କରିଥାନ୍ତି। ଏହି କୁମ୍ଭମେଳାର ଏକ ପୌରାଣିକ ପୃଷ୍ଠଭୂମି ରହିଛି। ଆମ ପୁରାଣରେ ଗୋଟେ କଥା ଅଛି ଅମୃତକୁ ନେଇ। ଅମୃତ ହେଉଛି ଅପାର୍ଥିବ ପଦାର୍ଥ, ଯାହାକୁ ପାନ କଲେ ପ୍ରାଣୀର ମୃତ୍ୟୁ ହୁଏ ନାହିଁ। ଦେବତା ଓ ଅସୁରମାନଙ୍କ ଦ୍ୱାରା ହୋଇଥିବା ସମୁଦ୍ର ମନ୍ଥନରୁ ଏହି ଅମୃତ ମିଳିଥିଲା। ଧନ୍ୱନ୍ତରୀ ଏହି ଅମୃତ କୁମ୍ଭ ଧରି ସମୁଦ୍ର ଗର୍ଭରୁ ଆବିର୍ଭୂତ ହୋଇଥିଲେ। ଦେବତା ଏବଂ ଅସୁର ଏହି ଉଭୟ ଅମୃତ ପାନ କରି ଅମର ହେବାକୁ ଚାହିଁବାରୁ ଭଗବାନ ବିଷ୍ଣୁ କ'ଣ କଲେ ନା, ଅମୃତ କୁମ୍ଭକୁ ଗରୁଡ଼ଙ୍କୁ ଦେଇଦେଲେ। ଗରୁଡ଼ ଏହି ଅମୃତ କଳସକୁ ଧରି ଆକାଶ ମାର୍ଗରେ ଯିବା ସମୟରେ ଅମୃତ କୁମ୍ଭ ଉଛୁଳି ଚାରୋଟି ସ୍ଥାନରେ ପଡ଼ିଥିଲା ଅମୃତ। ସେହି ସ୍ଥାନ ଗୁଡ଼ିକ ହେଉଛି ପ୍ରୟାଗରାଜ, ହରିଦ୍ୱାର, ନାସିକ ଓ ଉଜ୍ଜୟିନୀ। ସେଥିପାଇଁ ସେହି ଚାରି ସ୍ଥାନରେ ନିର୍ଦ୍ଦିଷ୍ଟ ତିଥି ଅନୁସାରେ ପବିତ୍ର କୁମ୍ଭ ସ୍ନାନ ଆଉ ମେଳା ହୋଇଥାଏ। ବିଶ୍ୱାସ ଅଛି ଯେ ସେହି ତିଥିରେ ସେଠାକାର ନଦୀ ଜଳ ଅମୃତ ପାଲଟି ଯାଇଥାଏ। ସେଥିରେ ସ୍ନାନ କଲେ ମାନବ ପବିତ୍ର ଏବଂ ସେମାନଙ୍କର ମୋକ୍ଷ ଲାଭ ହୋଇଥାଏ। ଏହା ଏକ ଅମୃତ ସ୍ନାନ। ମକର ରାଶିରେ ରବି ଏବଂ ବୃହସ୍ପତି ଯେତେବେଳେ ଏକତ୍ରିତ ହୋଇଥାନ୍ତି, ମହାକୁମ୍ଭ ମେଳା ଅନୁଷ୍ଠିତ ହୋଇଥାଏ। ଏହା 144 ବର୍ଷରେ ଥରେ ପଡ଼ିଥାଏ ଏବଂ ପ୍ରତି 6 ବର୍ଷରେ ଥରେ ଅର୍ଦ୍ଧ କୁମ୍ଭମେଳା ଏବଂ ପ୍ରତି 12 ବର୍ଷରେ ଥରେ ପୂର୍ଣ୍ଣ କୁମ୍ଭ ସ୍ନାନ ବା ମେଳା ହୋଇଥାଏ। ପ୍ରୟାଗରାଜର ତ୍ରିବେଣୀ, ହରିଦ୍ୱାର ଗଙ୍ଗା ନଦୀ, ନାସିକରେ ଗୋଦାବରୀ ନଦୀ ଏବଂ ଉଜ୍ଜୟିନୀରେ ସିପ୍ରା ନଦୀରେ ଏହି କୁମ୍ଭ ସ୍ନାନ ହୋଇଥାଏ। ଏହି କୁମ୍ଭମେଳାରେ ଯୋଗ ଦେବା ପାଇଁ ଆମ ଓଡ଼ିଶାରୁ ଯାଇଥିବା ଭକ୍ତଙ୍କ ମୁଖ ନିଃସୃତ ଅନୁଭୂତି କିଛି ଶୁଣନ୍ତୁ।
ଗଙ୍ଗା ନଦୀରେ ନୌକା ବିହାର, ଅତି ମନୋରମ ଦୃଶ୍ୟ। ଗୋଟିଏ ପଟରେ ଗଙ୍ଗାଜୀ, ଗୋଟିଏ ପଟରେ ଯମୁନାଜୀ, ସରସ୍ୱତୀ ସଙ୍ଗମ ହେଇଛି, ମିଳନ ସ୍ଥଳ ଏଠି, ସଙ୍ଗମ ସ୍ଥଳ। ଅତି ହୃଦୟସ୍ପର୍ଶୀ ମନୋରମ ଦୃଶ୍ୟ। ଇଏ ପବିତ୍ର ଗଙ୍ଗାଜୀ, ଗଙ୍ଗା ମାତା। ଏଥିରେ ଅସ୍ଥାୟୀ ପୋଲ ହେଇଛି, ସେଥିରେ ପୋଲରେ ଚାଲି ଚାଲି ଆମେ ଯାଉଛୁ। ଏ ଯେଉଁ ପୋଲ ହେଉଛି ଉତ୍ତରପ୍ରଦେଶର ପ୍ରୟାଗରାଜ କୁମ୍ଭମେଳା 2025 ମସିହା ଜାନୁଆରୀ ମାସ। ଏ ଚାଲିବ ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ 13ରୁ ଫେବୃଆରୀ 26, ପାଖାପାଖି 45 ଦିନ। ଏଠି ସାରା ଭାରତବର୍ଷରୁ, ସାରା ଭାରତବର୍ଷ କ'ଣ, ସାରା ବିଶ୍ୱରେ ଯେତେ ହିନ୍ଦୁ ଅଛନ୍ତି ଏବଂ ଯେତେ ହିନ୍ଦୁ ଅଛନ୍ତି ଏବଂ ହିନ୍ଦୁ ପ୍ରେମୀ ବା ଏ ସନାତନୀ ପ୍ରେମୀ, ହିନ୍ଦୁ ଧର୍ମ ପ୍ରେମୀ ଲୋକ, ବିଦେଶୀମାନେ ମଧ୍ୟ ଆସିବେ ଏଠି ବୁଡ଼ ପକାଇବା ପାଇଁ।
45 କୋଟି ଲୋକ ଆସୁଛନ୍ତି।
ହେଉଛି ଗୋଟେ ବଡ଼ ସୌଭାଗ୍ୟର ବିଷୟ। ଦୀର୍ଘ 12 ବର୍ଷ ପରେ ଏ ମହାକୁମ୍ଭ ମେଳା ପଡ଼ିଛି। ଆଉ ଏ ଜୀବନରେ ବଡ଼ ସୌଭାଗ୍ୟର କଥା ଥିଲେ, ସୌଭାଗ୍ୟରେ ଥିଲେ ମିଳେ ଏ ପୁଣ୍ୟ ଦର୍ଶନ, ସାଧୁ ସନ୍ଥମାନଙ୍କର ଦର୍ଶନ। ସାଧୁ ସନ୍ଥ, ସନ୍ନ୍ୟାସୀ, ବୈଷ୍ଣବ, ବାବାଜୀ, ନାଗା ସନ୍ନ୍ୟାସୀ କେତେ ସବୁ ଆସିବେ ସାରା ଦେଶରୁ। ଏ ବଡ଼ ବର୍ତ୍ତମାନ ପାଇଁ ଏ ପ୍ରୟାଗ ବଡ଼ ଆନନ୍ଦ ଲାଗୁଛି। ଆଉ ଏଇ ଗଙ୍ଗା ନଦୀ ଉପରେ ଅସ୍ଥାୟୀ ପୋଲ ହେଇଛି ଆମର ଏଠି ୟୁପିର, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମାନନୀୟ ଯୋଗୀଜୀ ଆଉ ସୁନ୍ଦର ଭାବରେ ସବୁ ବ୍ୟବସ୍ଥା କରିଛନ୍ତି। ଜୟ ଗୋମାତା, ଜୟ ଜଗନ୍ନାଥ, ଜୟ ଗୋପାଳ, ଜୟ ଗଙ୍ଗା ମୈୟା। ଦେଖନ୍ତୁ କିପରି ଭାବରେ ଏ ଯେଉଁ ବଡ଼ ବଡ଼ ସବୁ ପାଖାପାଖି 10 ଫୁଟ ଉଞ୍ଚାର ଗୋଲେଇ, ବଡ଼ ବଡ଼ ଲୁହା ସବୁ, 20-30 ଫୁଟର ଲମ୍ବା ଆଉ ଉଚ୍ଚା 10 ଫୁଟ ହେବ, ପୁରା ଗୋଲେଇ, ପୁରା ଲୁହା ଗୁଡ଼ା। ତା ଉପରେ ବ୍ରିଜ୍ ହେଇଛି, ବ୍ରିଜ୍ ଉପରେ ପ୍ଲେଟ୍ ପଡ଼ିଛି, ସବୁ ରାସ୍ତା ହେଇଛି। ମାନେ ଏକୁ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଥିବ ହିସାବ କରନ୍ତୁ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥିବ। କିନ୍ତୁ ସୁନ୍ଦର ବ୍ୟବସ୍ଥା, ଯେପରି ଭକ୍ତମାନଙ୍କର କିଛି ଅସୁବିଧା ନ ହୁଏ, ସେମିତି ଏହାକୁ କରାହେଇଛି। ଇଏ ହେଉଛି ଏକ ଅସ୍ଥାୟୀ ପୋଲ। ଏମିତି ଅନେକ ପୋଲ ନିର୍ମାଣ ହେଇଛି ଗଙ୍ଗାଜୀଙ୍କ ଉପରେ, ଗଙ୍ଗା ମାତାଙ୍କ ଉପରେ। ଏମିତି ଅନେକ ଅନେକ ପୋଲ ନିର୍ମାଣ ହେଇଛି। ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।